ମୋ ସ୍ୱାମୀଙ୍କ ସହିତ ତୋ ଯୋଡ଼ିଟା କେତେ ସୁନ୍ଦର।
ଏମିତି କଣ କହୁଛୁ? ତୁ ଯେମିତି ମୋର ସାଙ୍ଗ, ସିଏ ବି ସେମିତି ମୋର ସାଙ୍ଗ। ଖାଲି ଫରକ ଏତିକି, ତୁ ମୋ ଝିଅ ସାଙ୍ଗ ଆଉ ସିଏ ପୁଅ ସାଙ୍ଗ।
ହଁ ସଖା, ଆମ ସାଙ୍ଗ ପରିଣୀତାର ଜୀବନ ଡଙ୍ଗାଟା ମଝି ନଈରେ ଭାସୁଛି। ୟା ସ୍ୱାମୀ ତା ଦ୍ୱିତୀୟ ସ୍ତ୍ରୀକୁ ନିଜର କରି ୟାକୁ ପର କରିଦେଇଛି।
ପରିଣୀତା, ତୁ କାହାକୁ ବାହାଇଥିଲୁ? ତୋ ବାହାଘରକୁ ତ ମତେ ଡାକିଲୁନି, ମୁଁ ଜାଣିବି କେମିତି?
ନାଇଁ, ମୋ ବାହାଘର ବହୁତ କଷ୍ଟରେ ଗୋଟେ ମନ୍ଦିରରେ ହେଇଥିଲା ତ।
ହଉ ଛାଡ଼ ସେ କଥା, ତୁ ଠିକ ଲୋକ ସହିତ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛୁ।
ଶୁଣ ଶ୍ରଦ୍ଧା, ତମେ ତ ଜାଣିଛ ମତେ ମିଛ କହିବା ଜମା ପସନ୍ଦ ନୁହଁ। ୟା ଶାଶୁ ଘରେ ୟାର ପରିସ୍ଥିତି ଏମିତି ଥିଲା, ମତେ ବାଧ୍ୟ ହେଇ ମଥାରେ ମିଛ ସିନ୍ଦୁର ଦେବାକୁ ପଡ଼ିଲା।
ତମେ ସତ କହୁଛ? ତମେ ମଥାରେ ସିନ୍ଦୁର ଦେଇଛ?
ମିଛ ସିନ୍ଦୁର, ହୋଲିର ରଙ୍ଗ ଅବିର। ସତ ସିନ୍ଦୁର ତ ତୁ ପିନ୍ଧୁଛୁ ନା?
ତୁ ମୋ ସାଙ୍ଗ, ମୋ ସ୍ୱାମୀଙ୍କ ନାଁରେ ସତ ସିନ୍ଦୁର ତୁ ପିନ୍ଧିଲେ ଅସୁବିଧା କଣ?
ସେମିତି କହିବୁନି। ମୋର ସ୍ୱାମୀ ଅଛନ୍ତି, ମୁଁ ସାରା ଜୀବନ ତାଙ୍କ ନାଁରେ ସିନ୍ଦୁର ପିନ୍ଧିବି।
ଆରେ ଯିଏ ତୋର ନୁହଁ, ତୁ ତାଙ୍କ ନାଁରେ କାହିଁକି ସିନ୍ଦୁର ପିନ୍ଧିବୁ?
ସେ ସିନା ମୋର ନୁହନ୍ତି, ମୁଁ ପୁରା ତାଙ୍କର। ଏ ଦେହ ଉପରେ, ଏ ମନ ଉପରେ, ଏ ଜୀବନରେ ଆଉ କାହାର ବି ଅଧିକାର ନାହିଁ।
ହଉ ହେଲା ହେଲା, ମୁଁ ବୁଝିଗଲି ତୁ ତୋ ସ୍ୱାମୀକୁ ବହୁତ ଭଲ ପାଉ।
କିନ୍ତୁ ମୁଁ ଶପଥ କରି ଆସୁଛି, ଏ ଜନ୍ମରେ ମୋର ତାଙ୍କ ସହିତ ଆଉ କେବେ ବି ଦେଖା ହବନି।
ଆରେ ଖୁବ ଭଲ ହେଲା, ସାରା ଜୀବନ ତ ଏଇ ଘରେ ରହିବୁ, ତୋର ମୋର ସାଙ୍ଗ ହେଇକି ରହିବା, ଆଉ ଏ ଦୁନିଆକୁ ଗୋଟେ ନୂଆ ପରିଚୟ ଦେବା, ତୋର ମୋର ଗୋଟାଏ ବର।
ସେମିତି କହିବୁନି। ମୁଁ ଏବେଠୁ ଚାଲିଯିବି, ଏ ସାଙ୍ଗେ ସାଙ୍ଗେ ଚାଲିଯିବି। ମୁଁ ତୋ ସାଥିରେ ମୁଁ ରହିପାରିବିନି।
ଆରେ ଶ୍ରଦ୍ଧା, ତମେ ଏମିତି କଣ କହୁଛ? ତମେ ପରା ମୋ ସ୍ତ୍ରୀ।
ହଁ, ମୁଁ ତମର ସତ ସତିକା ସ୍ତ୍ରୀ, ଆଉ ସିଏ ତମର ମିଛ ମିଛିକା ସ୍ତ୍ରୀ। ମିଛରେ ମିଛରେ ତ ତମେ ତା ମଥାରେ ସିନ୍ଦୁର ବି ଦେଇଥିଲ।
ଆରେ ସେ ତା ଶାଶୁ ଘରୁ ଆସିବା ପରଠାରୁ ମୁଁ ତା ମଥାରୁ ସେ ସିନ୍ଦୁର ପୋଛି ଦେଇଛି। ଦେଖ।
କଣ କହିଲ? ତମେ ସିନ୍ଦୁର ପୋଛି ଦେଇଛ? କଣ ପାଇଁ ପୋଛୁଥିଲ? ମୁଁ ଏବେ ଯାଉଛି, ମୋ ସିନ୍ଦୁର ଫରୁଆକୁ ନେଇ ଆସିବି।
ସଦା, ଏ ସୁରଜ, ଏ ସିନ୍ଦୁର ଲୁଚକାଳି ଖେଳ ଭିତରେ ମୁଁ ମୋର ନିଶ୍ୱାସ ହେଇଯାଉଛି। ମୋ ସ୍ୱାମୀଙ୍କ ମନରେ ଆଘାତ ଦେବା ପାଇଁ ମୁଁ ତତେ ବାଧ୍ୟ କରିଥିଲି ମତେ ମିଛ ସିନ୍ଦୁର ଦେବା ପାଇଁ। ଇଏ ପୁଣି ଥରେ ବାଧ୍ୟ କରୁଛି ତୋ ହାତରୁ ସିନ୍ଦୁର ପିନ୍ଧିବାକୁ। ମୁଁ ଏ ଘର ଛାଡ଼ି ଚାଲିଯିବି ପଛେ, ହେଲେ ତୋ ସିନ୍ଦୁର ମୁଁ ପିନ୍ଧି ପାରିବିନି। ମୁଁ ଯାଉଛି ସୁରଜ।
ଏଇ, କୁଆଡ଼େ ଚାଲି ଯାଉଛୁ? ତୁ ତ ତୋ ସ୍ୱାମୀକୁ ଛାଡ଼ି ଦେଇ ଚାଲି ଆସିଛୁ। ତୁ କଣ ତାଙ୍କ ପାଖକୁ ଆଉ ଯାଇପାରିବୁ ନା ତାଙ୍କ ସାଙ୍ଗରେ ଆଉ ସଂସାର କରିପାରିବୁ?
ସଂସାର ନ କଲେ ନାରୀ କଣ ବଞ୍ଚି ପାରିବେନି?
କଥାରେ ଅଛି, କବିତା ବନିତା ଲତା, ବିନା ଆଶ୍ରୟରେ କେହି ବି ବଞ୍ଚି ପାରନ୍ତିନି। ନିର୍ମୂଳୀ ଲତାର ପରିସ୍ଥିତି ଯାହା, ତୋ ପରିସ୍ଥିତି ଠିକ ସେଇଆ। ତତେ ବି ସାହାରା ଦରକାର ହେଉଛି।
ମୁଁ କହୁଛି ମୋର କିଛି ବି ଦରକାର ନାହିଁ।
ଚାଲି ଯାଉଛୁ କୁଆଡ଼େ? ତୋ ସାଙ୍ଗରେ କଣ ମୋର କେବେ ଆଗରୁ ଦେଖାଉଥିଲା? ତୁ ତୋ ସଂସାର ନେଇ ରହୁଥିଲୁ, ମୁଁ ମୋ ସଂସାର ନେଇ ରହୁଥିଲି। ହେଲେ ତୋ ସଂସାର ଡଙ୍ଗାଟା ମଝି ନଈରେ ଭାସି ଯାଉଥିବା ବେଳେ ମୋ ସ୍ୱାମୀ ନାଉରିଆ ସାଜି ତୋତେ ଆଣିକି କୂଳରେ ଲଗେଇଲେ। ଆଉ ନାଉରିଆର ସ୍ତ୍ରୀ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଏ ସୁରଜ, ୟା ମୁଣ୍ଡ ଖରାପ ହେଇଯାଇଛି, ୟାକୁ ତ ମେଣ୍ଟାଲ ହସ୍ପିଟାଲ ନେଇଯା।
ଆଲୋ, ଏଇଟା ହଉଛି ହସ୍ପିଟାଲ ଆଉ ତୁ ହଉଛି ମୋ ଡକ୍ଟର। ସୁରଜ ତୋ ମଥାରେ ମିଛରେ ମିଛରେ ସିନ୍ଦୁର ଦେଇଥିଲେ, ଠିକ ସେମିତି ଆଉ ଥରେ ମୋରି ଆଗରେ ତୋତେ ମିଛରେ ମିଛରେ।
ତୋର ଇଚ୍ଛା, ସତ କହ, କଣ ତୋର ଉଦ୍ଦେଶ୍ୟ?
ମୋ ଉଦ୍ଦେଶ୍ୟ କିଛି ନାହିଁ ଲୋ। ମୁଁ କଣ କହୁଛି ମୋ ସ୍ୱାମୀ ତୋତେ ସତ ସତିକା ସିନ୍ଦୁର ଦିଅନ୍ତୁ? ମୋ ସ୍ୱାମୀ ତୋତେ ସତରେ ସିନ୍ଦୁର ଦେଲେ ମୋ ଦେହରେ ଜୀବନ ରହିବ ତ? ମୋ ସ୍ୱାମୀ ତୋତେ କାହିଁ ସିନ୍ଦୁର ଦେବେ? ସୁରଜଙ୍କ ସିନ୍ଦୁର କେବଳ ମୋର, ମୋ ଛଡ଼ା ସେଥିରେ ଆଉ କାହାର ବି ଅଧିକାର ନାହିଁ। ତୋର ଆସିବ କୋଉଠୁ? ମନେ ପକା, ତୁ ମତେ କଲେଜରେ ଦିନେ ମଜାରେ ମଜାରେ କହିଥିଲୁ ନା, ତୋର ମୋର ଗୋଟିଏ ବର ହେଲେ କେମିତି ହୁଅନ୍ତା? ସେଇ କଥାଟା ମୋର ମନେ ପଡ଼ିଗଲା ତ କେଇଟା ମୁହୂର୍ତ୍ତ ପାଇଁ ମିଛରେ ମିଛରେ ହସୁଥା, ତୋର ମୋର ଗୋଟିଏ ବର।
ଶ୍ରଦ୍ଧା, ବନ୍ଦ କର ସବୁ, ଚୁପ୍ ହେଇଯାଅ ତମେ।
ତୁ ମୋ ରାଣ। ତମେ ଯଦି ତମ ସ୍ତ୍ରୀକି ସତରେ ଭଲ ପାଉଥାଅ, ତାହେଲେ ସେଇ ସ୍ତ୍ରୀର ରାଣ, ତମେ ମୋ ସାଙ୍ଗ ମଥାରେ